ମୋତେ ସିଏ ଉଠେଇ ନେଲେ, ମୁଁ ଆଉ ଜାଣିନି। ସେଇଠି ବାବୁ ଆସିକି ମୋତେ ଘରେ ନେଇକି ଗଲେ ଥାନାକୁ ଆଉ।
ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତ ନୂଆଗାଁ ନିକଟରେ ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ 3 ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ମାଇନା ପାଇଁ ପଠାଯାଇଥିଲା। ସୂଚନା ଅନୁଯାୟୀ, ଗତ 25 ତାରିଖ ଦିନ ଜନୈକ ଆଦିବାସୀ ମହିଳା ଭଦ୍ରକରୁ ଚାନ୍ଦବାଲି ଆସୁଥିଲେ ଚାଷ କାର୍ଯ୍ୟ କରିବା ପାଇଁ। ସେହି ନୂଆ ଗାଁର ପୂର୍ବରୁ ଚାଷ କାମ ମଧ୍ୟ କରୁଥିଲେ। କୌଣସି କାର୍ଯ୍ୟ ନ ମିଳିବାରୁ ଚାନ୍ଦବାଲି ଫେରୁଥିଲେ। ଫେରିବା ବେଳେ ନୂଆଗାଁ ରାସ୍ତାର ସନ୍ଧ୍ୟା 7ଟା ସମୟରେ 3 ଜଣ ଅଭିଯୁକ୍ତ ମହିଳାଙ୍କୁ ଏକୁଟିଆ ପାଇ ମିଳିତ ଭାବରେ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ପୋଲିସ ନିକଟକୁ ଅଭିଯୁକ୍ତମାନେ ଖସିଯିବା ପାଇଁ ପ୍ରଥମେ ଦୁଷ୍କର୍ମ ହୋଇଥିବା ଖବର ଥାନାକୁ ଜଣାଇଥିଲେ ଏବଂ ମହିଳାଙ୍କ ପ୍ରତି କେହି ଜଣେ ଅନ୍ୟାୟ କରିଛନ୍ତି ବୋଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ମଧ୍ୟରେ ଖବର ଦେଇଥିବା ଅଭିଯୋଗକାରୀ ପ୍ରକୃତରେ ପୋଲିସର ସନ୍ଦେହ ଘେରକୁ ଆସିଥିଲା। ଯାହା ଜଣାପଡ଼ିଛି, ସେମାନେ ଦୁଷ୍କର୍ମ କରି ଅନ୍ୟ କାହାରି ମୁଣ୍ଡରେ ଅଠା ବୋଳିବାକୁ ଚକ୍ରାନ୍ତ ଚଳାଇଥିଲେ, କିନ୍ତୁ ଚକ୍ରାନ୍ତରେ ନିଜେ ଫସି ଯାଇଥିବା ସୂଚନା ମିଳିଛି। ଆଜି 3 ଜଣ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କାମକୁ ଆସିଥିଲୁ ଏଠି, ଆମର ସବୁଦିନ ଏଇଠିକି କାମକୁ ଆସୁ। ଆସୁ, ମୁଁ ଚାନ୍ଦବାଲିରେ ଓହ୍ଲେଇନି। ସେଇଠୁ ଦେଖା ହେଲା ମୋ ଭାଇ ସନ୍ଦୁ। ସିଏ କହିଲା, ଦେଇ ଆଇଛୁ ନା? କହିଲା, ହଁ ଆଇଛୁ, ନା ଯିବା ଘରକୁ। ସେଇଠୁ ଚାଲି ଚାଲିକା ଗନୁ କିଛି ବାଟ। ସେଇଠୁ ମତେ ଅଟୋରେ ବସେଇକି ନେଇକି ଗଲା। ଅଟୋରେ ନେଇକି ଗଲା ଯଦି ସେଇଠି ଓହ୍ଲେଇନି। ଓହ୍ଲେଇକି ତାଙ୍କର ଘର ମୁଣ୍ଡ ଯଦି ପାଟି ଗଲେ, ଫେର ମତେ ଆଣିକି ଛାଡୁଥିଲେ। ସେଇଠୁ ସେଇ ବାଇକ୍ ମୁଁ ଟେକି ନେଇ ତାଙ୍କୁ ସେଇ ବାଇକ୍ ବାଲାଙ୍କ କତିରେ ବସେଇ ଦେଲା। ଆଉ ମୁଁ ଜାଣିବାକୁ ଜାଣିନି। ତାଙ୍କର ଫେର ମତେ କଣ ଛାଡ଼ି ସିଏ ତାଙ୍କର ଫେର ରିଟର୍ନ ନେଇକି ଗଲେ। ମୁଁ ଆଉ ଚିହ୍ନି ନେଇକି ଜାଣିନି। ମତେ ସିଏ ଉଠେଇ ନେଲେ, ମୁଁ ଆଉ ଜାଣିନି। ସେଇଠି ବାବୁ ଆସିକି ମତେ ଘରେ ନେଇକି ଗଲେ ଥାନାକୁ ଆଉ।
ଗତ 25 ତାରିଖ ଦିନ ରାତିରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ସେ କାମଧନ୍ଦା କରି ତାଙ୍କର ଜୀବିକା ଅର୍ଜନ କରନ୍ତି ଏବଂ ସେ ଗୋଟେ ଗାଁରେ କାମ କରିଥିଲେ ଏଇ ସ୍ଥାନୀୟ ଅଞ୍ଚଳରେ। ସେ ମାଲିକ ତାର ପଇସା ଦେଇନଥିଲା, ସେଥିପାଇଁ ପଇସା ନେବା ପାଇଁ ଆସିଥିଲେ। ଏହି ସମୟରେ ସେ ଯେଉଁ ଗାଁରେ ଆସି ଆମର ଏଇ ଜଗନ୍ନାଥପୁର ଗାଁରେ ରୁହନ୍ତି, ତାଙ୍କର ଜଣେ ରିଲେଟିଭ୍ ଦେଖା ହେଲେ। ତାଙ୍କ ନାଁ ହେଉଛି ସଞ୍ଜୟ ଦାସ। ସେ ସଞ୍ଜୟ ଦାସ ଘରେ ସବୁବେଳେ ରହିକି କାମଧନ୍ଦା କରେ। ଯେହେତୁ ସଞ୍ଜୟ ଦାସ ଦେଖା ହେଲା, ଆଉ ସଞ୍ଜୟ ଦାସକୁ ସେ କହିଛି, ଚାଲ ଯିବା, ଆମେ ଯେଉଁ ଘରୁ କାମ କରୁଥିଲେ ସେ ପଇସା ଦେଇନି, ଚାଲ ଆଣିବାକୁ। ଯେତେବେଳେ ସେଠି ସଞ୍ଜୟ ଦାସ କଟକ ଯାଇଥିଲା, ସେ ଟାୟାର୍ଡ଼ ହେଇଥିଲା। କହିଲେ, ଆଜି ଯିବା ନା, ତାହେଲେ କାଲି ଯିବା। ଆଉ ତାହେଲେ ଇଏ ତାକୁ କହିଛି, ଯଦି ମୁଁ କାଲି ଯିବି ତାହେଲେ ତମ ଘରେ ଆଜି ରହିଯିବି, ତାହେଲେ କାଲି ସକାଳେ ଯାଇ ପଇସା ଆଣିବି। ଏଥିପାଇଁ ସଞ୍ଜୟ ଦାସ ଆଉ ସେ ବ୍ୟକ୍ତି, ସେ ଯେଉଁ ମହିଳା, ତାଙ୍କ ଘରକୁ ଗଲେ। ସଞ୍ଜୟ ଦାସ ତାକୁ ଗୋଟେ ଅଟୋରେ ବସେଇଦେଲା ତାଙ୍କ ଘରକୁ, ଜଗନ୍ନାଥପୁର ଗାଁକୁ। ସଞ୍ଜୟ ଦାସ ସାଇକେଲରେ ଗଲା। ଯେହେତୁ ସେ ମହିଳା କାମଧନ୍ଦା କରନ୍ତି, ସେ ସେଦିନ ଲିକର ପିଇଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ଯେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ଘର ଲୋକ, ସଞ୍ଜୟ ଦାସ ଘର ଲୋକ ତାକୁ ଆଲାଉ କଲେ ନାହିଁ ରହିବା ପାଇଁ ସେଦିନ ତାଙ୍କ ଘରେ। କହିଲେ ଯେ ମୁଁ ନିଶା ଖାଇଛି, ଆଉ ରହିହେବ ନାହିଁ। ତେଣୁ ତାଙ୍କୁ ଫେରେ ଆଉ ଆଲାଉ କଲେ ନାହିଁ ଘରେ। ଯେହେତୁ ଆଲାଉ ନ କଲେ, ସଞ୍ଜୟ ଦାସ ପୁଣି କ'ଣ କଲେ, ତାଙ୍କୁ ସେଇ ଯେଉଁ ଅଟୋରେ ନେଇଥିଲେ ସେଇ ଅଟୋରେ ପୁଣି ଫେରେଇ ଦେଲେ। ଚାନ୍ଦବାଲିକି ଆସିକି ତାଙ୍କ ବସ୍ରେ ଯିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ ପଠେଇଦେଲେ। ଆଉ ସେଠି ସଞ୍ଜୟ ଦାସ ତାକୁ ନେଇକି ଆସୁଛନ୍ତି ସେଇ ଅଟୋରେ, ସେଇଠି ତାଙ୍କର ଦୁଇ ଜଣ ପିଲା ତାଙ୍କ ଗାଁର ଦେଖା ହେଲେ। ସିଏ ଯେତେବେଳେ ଚାନ୍ଦବାଲି ଆସୁଥିଲେ, ସଞ୍ଜୟ ଦାସ ତାକୁ କହିଲା, ତୁମେ ଯଦି ଚାନ୍ଦବାଲି ଯାଉଛ ତାହେଲେ ଇଏ ଆମର ଯିଏ ଅପା ହେବେ, ବଡ଼ ନାନୀ ହେବ, ତାକୁ ଟିକେ ନେଇଯାଅ ବା ସେଠି ଛାଡ଼ିଦେବ, ପାଣିକୋଇଲି ଛକରେ ଛାଡ଼ିଦେବ, ସେ ସେଠୁ ବସ୍ରେ ପଳେଇବ। ସେମାନେ ଏଇ ବିଶ୍ୱାସରେ, ଯେହେତୁ ତାଙ୍କର ନିଜ ଗାଁ ପିଲା, ସଞ୍ଜୟ ଦାସ ତାଙ୍କୁ ବିଶ୍ୱାସରେ ଛାଡ଼ିଲା। ସେ ବିଶ୍ୱାସରେ ନେଇକି ଆସିକି ଏମାନେ କ'ଣ କଲେ, ପାଣିକୋଇଲି ଛକରେ ପହଞ୍ଚିଲେ ସେ ସ୍ତ୍ରୀ ବି ଆସିକି। ତାପରେ ଆଉ ଜଣେ ଲୋକକୁ ଡାକିଲେ। ଆଉ ଜଣେ ଲୋକକୁ ଡାକିଲା ପରେ ସେ ତିନି ଜଣ, ଏ ଦୁଇ ଜଣ ଆଉ ଜଣେ ଜଣକୁ ଡାକିଲେ, ତିନି ଜଣ ମିଶିକି ତାକୁ ପୁଣି ଜଗନ୍ନାଥପୁର ଗାଁ ଆଡ଼କୁ ନେଇକି ଗଲେ। ସନ୍ଧ୍ୟା 7ଟା 8ଟା ହେଇଥିଲା। ନେଇକି ଗୋଟାଏ ରାସ୍ତା ସାଇଡ଼ରେ ଗୋଟେ ନିଛାଟିଆ ଜାଗାରେ ତାକୁ କରିଛନ୍ତି, ଦୁଷ୍କର୍ମ କରିଛନ୍ତି।
ଭଦ୍ରକରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।